ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି କବି ଅରୁଣ କୁମାର ସାହୁଙ୍କ ଜୀବନୀ କଥା। ଏହି ସପ୍ତାହର କବିତାର କବି ହେଲେ ଶୁଭ୍ରାଂଶୁ ପଣ୍ଡା। ତମିଶ୍ରାର ଜହ୍ନ କବିତା ପୁସ୍ତକକୁ ସମୀକ୍ଷା କରିବେ ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ଚଳନ୍ତିକାରେ ଅଛି କବିତା ଉତ୍ସବ। ଅଳ୍ପ ଶବ୍ଦରେ ବିରାଟ ଘଟଣାବଳୀର କାହାଣୀକୁ କଲମ ମୁନରେ ଲେଖନ୍ତି ଅନେକ କବିତା। ପ୍ରଥମ କବିତା ପୁସ୍ତକ କବି ଅରୁଣ କୁମାର ନାୟକଙ୍କ ଅଣନାୟକ ବେଶ ସଫଳତା ଆଣିଥିଲା। ପେଶାରେ ଜଣେ ଇଞ୍ଜିନିୟର ହେଲେ ମଧ୍ୟ ନିଶା କବିତା ଲେଖିବା। ଆଜିର ଆଳାପର ଅତିଥି ହେଉଛନ୍ତି କବି ଅରୁଣ କୁମାର ସାହୁ।
ଅଳ୍ପ ଶବ୍ଦରେ ବିରାଟ ଘଟଣାବଳୀର କାହାଣୀକୁ କବିତାରେ ମୂର୍ତ୍ତିମନ୍ତ କରି ଗଢ଼ି ତୋଳିବାରେ ସିଦ୍ଧହସ୍ତ କବି ଅରୁଣ କୁମାର ସାହୁ। ଜଣେ ବାସ୍ତବବାଦୀ କବି ଭାବେ ସମକାଳୀନ ସମାଜର ଅବକ୍ଷୟ, ବିରହ, ବିଷାଦ, ପ୍ରେମ, ପ୍ରତାରଣା ଓ ମାନବୀୟ ଦୁଃଖ, ବେଦନାବୋଧ ତଥା ପ୍ରକୃତିର ପ୍ରକୃତ କଥା କବିଙ୍କ କବିତାରେ ଦେଖିବାକୁ ମିଳେ।
ମୋ ବାପା ସେତେବେଳେ ଥାଆନ୍ତି ଗୋଟେ ଅନାମଧେୟ ସ୍କୁଲ ଅଛି ଧାମରା ଘଣ୍ଟେଶ୍ୱର, ସେଇ ସମୁଦ୍ର ପାଖାପାଖି। ସେଇ ସ୍କୁଲରେ ବାପା ଶିକ୍ଷକ ଥାଆନ୍ତି। ବାପା ସାହିତ୍ୟ ଇତିହାସ ପଢ଼ାନ୍ତି ଏବଂ ବାପା ମଧ୍ୟ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଥିଲେ ଏବଂ ସେତେବେଳେ ସିଏ ମଧ୍ୟ ସେ ଲାଇବ୍ରେରୀ ଚାର୍ଜରେ ବି ବାପାଙ୍କ ପାଖରେ ଥାଏ। ଆମେ ହଷ୍ଟେଲରେ ରହିକି ପଢ଼ୁଥାଉ। ବାପା ଅନେକ ସମୟରେ ଆଣିକି ଲାଇବ୍ରେରୀରୁ ବହି ପଢ଼ନ୍ତି। ଧୀରେ ଧୀରେ ଇଏ ଦୃଷ୍ଟି ପ୍ରାୟ ଷଷ୍ଠ ଶ୍ରେଣୀରେ ଇଏ ମୋର ଇଏ ଦୃଷ୍ଟି ଆକର୍ଷଣ କଲା ବାପାଙ୍କର ସେସବୁ ବହି ପଢ଼ା ଦେଖିକି। ଏବଂ ଯେହେତୁ ବାପାଙ୍କ ପାଖରେ ଲାଇବ୍ରେରୀର ଚାବି ଥିଲା, ଧୀରେ ଧୀରେ ମୋର ସମସ୍ତ ସମୟ ସ୍କୁଲ ପାଠପଢ଼ା ବାହାରେ ସମସ୍ତ ସମୟ ଯେ ଲାଇବ୍ରେରୀରୁ ବହି ଆଣିକି ପଢ଼ିବାରେ ସମୟ ବିତୁଥିଲା। ଆଉ ଏମିତି ସମୟ ହେଉଥିଲା ଯେ ମୁଁ ନବମ ଶ୍ରେଣୀ ଭିତରେ ସେ ଲାଇବ୍ରେରୀରେ କେବଳ ଇଂରାଜୀ ବହି ଆଉ ବିଜ୍ଞାନ ବହିକି ଛାଡ଼ିକି ବାକି ସବୁ ନାଟକ, କବିତା, ଗଳ୍ପ, ଉପନ୍ୟାସ ମୁଁ ସବୁ ପଢ଼ି ଦେଇଥିଲି। କିନ୍ତୁ ଲେଖିବା ପାଇଁ ସେତେବେଳେ ଇଚ୍ଛା ନଥିଲା, କାରଣ ଯେ ମୁଁ ଜଣେ ପାଠକ ବା ପଢ଼ୁଛି ମାନେ ଯେ ଲେଖିବା ଦରକାର ସେ ପ୍ରକାର କଥା ମୋତେ ଜଣା ନଥିଲା। ପରେ ପୁଣି ହାଇସ୍କୁଲ କମ୍ପ୍ଲିଟ୍ ହେଲା। ପରବର୍ତ୍ତୀ ସମୟରେ କଲେଜ ପଢ଼ିବା ସମୟରେ ମଧ୍ୟ ଏ ପ୍ରକାର କୌଣସି ଆଉ ସାହିତ୍ୟିକ କେବଳ ପଢ଼ାରେ କେବଳ ଯାଏ। ମୁଁ ନାଲକୋରେ ଚାକିରି କଲାବେଳେ 1985 ମସିହାରେ ସେଇଠୁ ଧୀରେ ଧୀରେ ମୋତେ ଯେତେବେଳେ ପେପର ଇତ୍ୟାଦି ଏସବୁ ପଢ଼ି ଦେଖିଲି ଏବଂ କିଛି ଲେଖକଙ୍କର ଲେଖା ଦେଖିଲି ଏବଂ ତାପରେ ମୋତେ ଆସିଲା ଯେ ମୁଁ ଲେଖିପାରିବି କି। ତେଣୁ 1985 ମସିହା ଠାରୁ ମୁଁ ଲେଖିବା ଆରମ୍ଭ କଲି।
କବିଙ୍କ ପ୍ରଥମ କବିତା ପୁସ୍ତକ ଅଣନାୟକ ବେଶ୍ ଚର୍ଚ୍ଚିତ ହୋଇଥିଲା।
ସେଇ ଲେଖାଲେଖି କରିବା ଭିତରେ ଯେତେବେଳେ ପ୍ରଚୁର କବିତା ହେଇଗଲା, ସେତେବେଳେ ମୋର ପ୍ରଥମ ବହି ଅଣନାୟକ ବୋଲି ଗୋଟେ କବିତା ବହି ଉନ୍ମୋଚନ ହେଲା। ଯେହେତୁ ସେ ବହିର ନାମକରଣ କ'ଣ କରିବି ତାକୁ ନେଇକି ଚିନ୍ତା ଥିଲା। ସେ ଜଣେ ବନ୍ଧୁ ଥିଲେ ପ୍ରଫୁଲ୍ଲ ଗିରି, ସେ କହିଲେ ଅଣନାୟକ ବୋଲି ଗୋଟେ ନୂଆ ଶବ୍ଦ ଆପଣ ଓଡ଼ିଶା ସାହିତ୍ୟକୁ ଦେଇଛନ୍ତି ଆଉ ଅଣନାୟକ ନାଁରେ ଗୋଟେ କବିତା ଲେଖିଛନ୍ତି, ତେଣୁ କବିତାର ବହି ନାଁ ବି ଆପଣ ଅଣନାୟକ ଦିଅନ୍ତୁ। ଅଣନାୟକ କିଏ? ଯେ ଖଳନାୟକ ନୁହଁ ବା ଯେ ନାୟକ ନୁହଁ, ସମାଜରେ ବଞ୍ଚିତ ମଣିଷ। ବଞ୍ଚିତ ମାନେ ନୁହଁ ଯେ ରାସ୍ତା କଡ଼ରେ ଭିକ ମାଗୁଛି, ସେ ମଧ୍ୟବିତ୍ତି, ନିମ୍ନ ମଧ୍ୟବିତ୍ତି, କିରାଣୀ ଚାକିରିଟେ କରିଛି, ଟାଇପ୍ ମେସିନ୍ଟିଏ ଅଛି, ଟିଣ ଘରଟିଏ।
ପେଶାରେ ଜଣେ ଇଞ୍ଜିନିୟର, ହେଲେ ନିଶା କବିତା ଲେଖିବା। ରୂପକଳ୍ପ, ଚିତ୍ରକଳ୍ପ, ଉପମା ତଥା ପ୍ରତୀକର ବର୍ଣ୍ଣିଳ ସମ୍ଭାର ହିଁ କବିତାର ସର୍ବଶ୍ରେଷ୍ଠ ବୈଶିଷ୍ଟ୍ୟ।
ପ୍ଲାଣ୍ଟରେ ନାଲକୋରେ ମୁଁ ଚାକିରି କରୁଥାଏ। ଗୋଟେ କର୍ମ ପାଗଳ ଇଞ୍ଜିନିୟର ପ୍ଲାଣ୍ଟ ଭିତରେ ଆମକୁ ଖୁବ୍ କମ୍ ସମୟ ମିଳେ ଲେଖାଲେଖି କରିବା ପାଇଁ। ଯେତିକି ସମୟ ମିଳେ ପଢ଼ାପଢ଼ିରେ ଯେହେତୁ ସମୟ ପଳେଇଯାଏ, ଲେଖାଲେଖି କରିବା ପାଇଁ ସମୟ କମ୍ ମିଳେ। କିନ୍ତୁ ତା ଭିତରେ ବି ଯେତେବେଳେ 2 ଦିନ ଛୁଟି ମିଳେ ବା କେତେବେଳେ ଅଫ୍ ଡେଜ୍ ମିଳେ, ସେଇ ସମୟ ଭିତରେ ଯଦି ମୁଁ ଘରେ ଅଛି ତାହେଲେ ମୁଁ ଲେଖାଲେଖି କରିବା ଆରମ୍ଭ କରେ। ମୋ କ୍ୱାର୍ଟର ଯେଉଁଠି ଆଲଟମେଣ୍ଟ ହେଇଥାଏ, ମୁଁ ସବୁବେଳେ ଏକୁଟିଆ ଗୋଟେ କ୍ୱାର୍ଟର ରୁହେ, କୁଆଡ଼େ ଦୂର ଜାଗାରେ ମୁଁ କ୍ୱାର୍ଟର ରୁହେ। ସେଠି ମୋତେ କିଛି ସମୟ ପାଇଁ ନିର୍ଜନତା ଦରକାର। ବାକି ଯେତେବେଳେ ପୁଣି ଲୋକଲୋଚନକୁ ଆସିଯାଏ, ସେତେବେଳେ ପୁଣି ମୋର ସାଙ୍ଗଠନିକ କାମ, ବିଜ୍ଞାନ କାମ, ଇଞ୍ଜିନିୟରିଂ କାମ ଏସବୁ ଚାଲେ।
କବିତା ପାଇଁ ପାଇଛନ୍ତି ଅନେକ ପୁରସ୍କାର। ନୀରବତା, ବର୍ଷ ବର୍ଷ ଧରି ଅପେକ୍ଷା, ଗଭୀର ଭାବ ଓ ଆବେଗଯୁକ୍ତ ପ୍ରେରଣା, ବ୍ରହ୍ମକମଳ ଫୁଟିବାର ଏକ ସମୟକୁ ଅପେକ୍ଷା କରି ଦ୍ୱିତୀୟ କବିତା ପୁସ୍ତକ ମନୋଜ ଦାସଙ୍କ କୃତିତ୍ୱକୁ ନେଇ ରଚନା କରିଛନ୍ତି ବାକି ଥିବା ପାଦଚିହ୍ନ।
ଇଞ୍ଜିନିୟରଟେ ବାହାରିକି ଆସିକି ସାହିତ୍ୟ ଲେଖିବା ଏ ସବୁ ଗୋଟେ ଅନ୍ୟତମ କଥା ଥିଲା, ଗୋଟେ ଅସାଧାରଣ ଭଳିଆ ଲାଗୁଥିଲା। ତେଣୁ ସେଥିପାଇଁ ମୋ ସାହିତ୍ୟ ଅନ୍ୟମାନଙ୍କ ପାଇଁ ଟିକେ ଭିନ୍ନତା ରହୁଥିଲା। ସେ ଭିନ୍ନତା କାରଣରୁ ମୁଁ ମଧ୍ୟ ବେଳେବେଳେ ଯେଉଁ ପାଠକ ମହଲ ବା କବିତା ପାଠୋତ୍ସବକୁ ଯାଉଥିଲି, ମୋତେ ଅଲଗା ପ୍ରକାର ଗୋଟେ ପ୍ରଶଂସା ଏବଂ ପ୍ରେରଣା ବି ମିଳୁଥିଲା। ତେଣୁ ଧୀରେ ଧୀରେ ପୁଣି ସେ ଅନୁସାରେ କବିତା ଲେଖିବା ଚାଲିଲା। କିନ୍ତୁ ଯେହେତୁ ମୁଁ କମ୍ କବିତା ଲେଖୁଥିଲି, ତେଣୁ ମୁଁ ଗଦା ଗଦା ବହି ବି ଲେଖିପାରିଲି ନାହିଁ। ତେଣୁ ମୋର ବହିର ସଂଖ୍ୟା ମଧ୍ୟ କମ୍ ରହୁଥିଲା। ତାପରେ ଅନେକ ପ୍ରାୟ 7 କି 8 ବର୍ଷ ପରେ ପୁଣି ଇଏ ବାକି ଥିବା ପାଦଚିହ୍ନ ମନୋଜ ଦାସ ବିଷୟରେ ଲେଖିଲି। ଥରେ ମୁଁ ଦେଖୁଥିଲି ସରୋଜ ବଳ ଗୋଟେ ତାଙ୍କର ଗୋଟେ ଛୋଟ ୟୁଟ୍ୟୁବରେ ଛାଡ଼ିଥିଲେ। ସେଥିରେ ମୁଁ ଦେଖିଲି ଯେ ମନୋଜ ଦାସ ସମୁଦ୍ର କୂଳରେ ଗୋଟେ ଚାଲିଛନ୍ତି। ସେଇଟାକୁ ଦେଖିକି ମୋର ହଠାତ୍ ମନ ଭିତରକୁ ଆସିଲା, ଆରେ ଚାଲିଛନ୍ତି ମାନେ ତ ଆଗକୁ ଆହୁରି ଚିହ୍ନ ବାକି ଅଛି। ତେଣୁ ସେଇଟା ମୋ ମନକୁ ଆସିଲା ବାକି ଥିବା ପାଦଚିହ୍ନ।
ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଲେଖନୀ ଚାଳନା କରି ଆମ ବାଣୀ ଭଣ୍ଡାରକୁ ବିକଶିତ କରି ପାଠକମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି। ସମ୍ପ୍ରତି ଓଡ଼ିଆ ସାହିତ୍ୟ ଜଗତରେ ନିରଳସ ସାହିତ୍ୟ ସାଧନା ଭାବେ ଆମ ସାହିତ୍ୟ ଭଣ୍ଡାରକୁ ଆଗକୁ ନେବାରେ ଆପଣଙ୍କ ମହନୀୟ ଅବଦାନ ଆମ ପାଇଁ ବେଶ୍ ସ୍ମରଣୀୟ।
ମୋର ପାଠକ ତ ଗୋଟେ ବିଶାଳ ପାଠକ ସମାଜ ନାହିଁ, କାରଣ ମୁଁ ଯଦି ବହୁତ ଲେଖୁଥାନ୍ତି ଆଉ ବହୁତ ପତ୍ରପତ୍ରିକାରେ ଦେଉଥାନ୍ତି, ଗୋଟେ ବିଶାଳ ପାଠକ ଗୋଷ୍ଠୀ ହୁଏତ ତିଆରି ହେଇଥାନ୍ତା। କିନ୍ତୁ ମୁଁ ଏତିକି ଅନୁଭବ କରିଛି, ମୋର ଗୋଟେ ଅନ୍ତରଙ୍ଗ ପାଠକ ଗୋଷ୍ଠୀ ଅଛି, ଖୁବ୍ ଅନ୍ତରଙ୍ଗ ପାଠକ ଗୋଷ୍ଠୀ, ଯେ ମୁଁ କେବେ ପେପରରେ ପତ୍ରିକାରେ ଦେଲେ ବା ଫେସବୁକ୍ରେ ଦେଲେ ବା କୌଣସି ଜାଗାରେ ମୋର ଯେଉଁମାନେ ବନ୍ଧୁ ଅଛନ୍ତି, ମୋ କବିତାକୁ ସେମାନେ ଅପେକ୍ଷା କରିଥାନ୍ତି। ସେଇ ଅଳ୍ପ କିଛି ଲୋକଙ୍କ ପାଖରୁ ଯେତେବେଳେ ବି ଯେଉଁ ପ୍ରେରଣା ବା ଯେତେବେଳେ ସେମାନଙ୍କର ପଜିଟିଭ୍ କ୍ରିଟିସିଜିମ୍ ବା ସମାଲୋଚନା ମୁଁ ଦେଖେ, ମୋତେ ବହୁତ ଖୁସି ଲାଗେ। ତେଣୁ ସେଇ ଅନ୍ତରଙ୍ଗ ପାଠକ ଯେଉଁମାନେ ଅଛନ୍ତି, ଯେ ସେମାନଙ୍କୁ ସବୁବେଳେ ମୋର ଏଇ ଆଗ୍ରହ ରହିବ ଯେ ମୁଁ ଯାହା ବି ଲେଖୁଛି, ଆପଣମାନେ ମୋର ଯାହା ବି ଲେଖା ପଢ଼ୁଛନ୍ତି, ମୁଁ କୌଣସି ଲେଖା ନା କଳ୍ପନାରୁ ଲେଖୁଛି ନା କିଛି ମିଛ ବି ଲେଖୁଛି।
ଏ ନିକଟରେ କବି ଅରୁଣ କୁମାର ସାହୁଙ୍କ କବିତା ପୁସ୍ତକ ବାକି ଥିବା ପାଦଚିହ୍ନ ଉନ୍ମୋଚିତ ହୋଇଛି। ପୁସ୍ତକରେ ଅଛି ମନୋଜ ଦାସଙ୍କ କୃତିତ୍ୱ। ସମୟ ଏକ ବିରତିର ବିରତି ପରେ ସପ୍ତାହର କବିତାର କବି ହେଲେ ଶୁଭ୍ରାଂଶୁ ପଣ୍ଡା। ପ୍ଲାଟଫର୍ମ ଘଣ୍ଟାରେ ସମୟ ଠିକ୍ 18:15। ଟ୍ରେନ୍ ଝରକାର ରେଲିଂରୁ ମୁଁ ହାତ ଖସେଇ ଆଣିବା ବେଳକୁ ତମେ କହିଲ ବିଦାୟ। ଏପରି ଏକ କବିତାକୁ ନେଇ ଆସୁଛନ୍ତି କବି ଶୁଭ୍ରାଂଶୁ ପଣ୍ଡା। କବିତାର ଶୀର୍ଷକ ସୁଟକେସ୍।
ମୋର କବିତାର ଶୀର୍ଷକ ସୁଟକେସ୍। ପ୍ଲାଟଫର୍ମ ଘଣ୍ଟାରେ ସମୟ ଠିକ୍ 18:15। ଟ୍ରେନ୍ ଝରକାର ରେଲିଂରୁ ମୁଁ ହାତ ଖସି ଆଣିବା ବେଳକୁ ତମେ କହିଲ ବିଦାୟ। ଏବେ ଦିନେ ଯାଇଥିଲି ସେ ଷ୍ଟେସନ ଆଡ଼େ, ଦେଖାହେଲା ଅବକାଶ। ଅବକାଶ ମନେ ପଡ଼ୁଛି? ଆମ କଲେଜରେ ପାଠ ପଢ଼ୁଥିଲା, ତମ ଗାଁର। ସେ କହୁଥିଲା ତମେ କାଳେ ଏବେ ଖୁବ୍ ମୋଟି ହୋଇଗଲଣି, କିନ୍ତୁ ତମେ ଏବେ ବି ସେଇ କଲେଜ ଝିଅ ମୋ ପୁରୁଣା ଆଲବମ୍ରେ। ମୋ ଖଟ ତଳେ ଅଛି ଗୋଟେ ପୁରୁଣା ସୁଟକେସ୍, ଯେଉଁଥିରେ ବନ୍ଦୀ ହୋଇଛି ସମୟ, ପଡ଼ି ରହିଛି ଅନେକ ପୁରୁଣା ହାତଲେଖା ଚିଠି।
ଅନେକ ଜାଗାରେ ଇଡ଼ି ଯାଇଛି କାଳି ଆଉ ଅସ୍ପଷ୍ଟ ଦିଶୁଛି ତମ ହସ୍ତାକ୍ଷର। ତମର ମୁଣ୍ଡବନ୍ଧା ରବର ମନେ ଅଛି, ଯେଉଁଟାକୁ ଅଦରକାରୀ କହି ଫିଙ୍ଗି ଦେଇଥିଲ କଲେଜ ଛକରେ, ସେଇଟା ଜରିଗୁଡ଼ା ହୋଇ ପଡ଼ିଛି ମୋ ବାକ୍ସ ଭିତରେ। ତମର କବିତା ଖାତା ଯାହା ହଜିଯାଇଥିଲା ପିକନିକ୍ରେ, କ୍ଷମା କରିବ, ସେଇଟାକୁ ବି ମୁଁ ଚୋରେଇ ଆଣି ସାଇତିଥିଲି ଏଇ ବାକ୍ସରେ। ଏବେ ସମୟ ସମୟ ମନେ ପଡ଼ିଲେ ତମେ ମୁଁ ଖୋଲେ ଏଇ ସୁଟକେସ୍। ଏବେ ସମୟ ସମୟ ମନେ ପଡ଼ିଲେ ତମେ ମୁଁ ଖୋଲେ ଏଇ ସୁଟକେସ୍। ଚିହ୍ନିବାକୁ ଚେଷ୍ଟା କରେ କ୍ରମଶଃ ଲିଭି ଆସୁଥିବା ତମ ପୁରୁଣା ହସ୍ତାକ୍ଷର। ଚିହ୍ନିବାକୁ ଚେଷ୍ଟା କରେ କ୍ରମଶଃ ଲିଭି ଆସୁଥିବା ତମ ପୁରୁଣା ଅକ୍ଷର। ତମ କବିତା ଖାତାରେ ଖୋଜେ ମୋର ପ୍ରତ୍ୟୟ। ଯେଉଁ ଘଣ୍ଟାଟା ତମେ ମୋତେ ଉପହାର ଦେଇଥିଲ ଜନ୍ମଦିନରେ, ଏବେ ବି ସେଥିରେ ସମୟ ଠିକ୍ 6ଟା 15। ଏ ସୁଟକେସ୍ କବିତା ହେଉଛି ମୋ ସଂକଳନର ଏକମାତ୍ର କବିତା ସଂକଳନ, ଯାହା 2012 ମସିହାରେ ପ୍ରକାଶ ପାଇଥିଲା। ସୁଟକେସ୍ ମଧ୍ୟ ସଂକଳନର ନାଁ, ତା'ର ଶୀର୍ଷକ କବିତା ହେଉଛି ସୁଟକେସ୍। ଗୋଟିଏ ଗଳ୍ପ ଲେଖିବାକୁ ଚେଷ୍ଟା କରିଥିଲି ଏଇ ଥିମ୍କୁ ନେଇ, ବିଫଳ ହେଲା ପରେ କବିତାଟି ଜନ୍ମ ନେଇଥିଲା ଏବଂ ତାପରେ 2012 ମସିହାରେ ଏହି ସଂକଳନରେ ସ୍ଥାନ ପାଇଥିଲା। ସୁଟକେସ୍ କବିତା ସଂକଳନ ପ୍ରକାଶ ପାଇଥିଲା ପେନ୍ ଇନ୍ ପବ୍ଲିକେସନ୍ ଦ୍ୱାରା, ପେନ୍ ଇନ୍ ପ୍ରକାଶନୀ ଦ୍ୱାରା।
କବି ଶୁଭ୍ରାଂଶୁ ପଣ୍ଡାଙ୍କ କବିତା ପୁସ୍ତକର ନାମ ସୁଟକେସ୍। ଏହି କବିତା ପୁସ୍ତକରେ ରହିଛି 21ଟି କବିତା। କବିଙ୍କ କବିତା ସରିଛି, ଏବେ ଯିବା କବିତା ଉତ୍ସବକୁ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ସାହିତ୍ୟ ଦର୍ପଣ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବ। ଚଳନ୍ତିକାରେ ଅଛି କବିତା ଉତ୍ସବ।
ଅବସର ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଦ୍ୱିତୀୟ ବାର୍ଷିକ ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବର। ସାହିତ୍ୟ ଦର୍ପଣ ପତ୍ରିକା ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ପୂର୍ବତନ ମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଅଧ୍ୟାପକ ତ୍ରିଲୋଚନ ରାଉତଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ୟଙ୍ଗ କବି ଜ୍ଞାନ ହୋତା, କବି ସୁଚେତା ମିଶ୍ର, କବି ଗୌତମ ଜେନା ପ୍ରମୁଖ ଯୋଗଦେଇ କହିଛନ୍ତି, ଗ୍ରାମାଞ୍ଚଳରେ ହିଁ ସାହିତ୍ୟ ବଞ୍ଚିଛି। ପାଶ୍ଚାତ୍ୟ ଶିକ୍ଷା ଓ ସଂସ୍କୃତି ପ୍ରଭାବରେ ଆଜିର ଯୁବପିଢ଼ିମାନେ ସେମାନଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟକୁ ପୂରା ଭୁଲି ଯାଉଛନ୍ତି। ଆମ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବାକୁ ହେଲେ ଯୁବପିଢ଼ି ଆଗେଇ ଆସିବାକୁ ଆହ୍ୱାନ କରିଥିଲେ। ପତ୍ରିକାର ସମ୍ପାଦକ ବିମଳ ପତି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
କେବଳ କବିତା ଉତ୍ସବ ବା ଲିଟରେଚର ଫେଷ୍ଟିଭାଲ କେବଳ ସହରମାନଙ୍କରେ ହେବ, ଏମିତି ଗୋଟେ ଧାରଣା ରହିଥିଲା। ସେଇ ଧାରଣାକୁ ଭାଙ୍ଗିଦେବା ପାଇଁ ଆମେ ଯାଜପୁର ଜିଲ୍ଲାର ଏଇ ଚଣ୍ଡିଖୋଲ ଭଳି ଗୋଟେ ସେମି ଅର୍ବାନ୍ ଏରିଆରେ ଆମେ ଗୋଟେ ରାଜ୍ୟସ୍ତରୀୟ କବିତା ଉତ୍ସବ କରୁଛୁ। ଏହା ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହା ଅତ୍ୟନ୍ତ ଖୁସିର କଥା। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 30ଟା ଜିଲ୍ଲାରୁ ଆମେ 50 ଜଣ କବିଙ୍କୁ ନିମନ୍ତ୍ରଣ କରିଥିଲୁ।
ଏଇଭଳି ଭାବରେ ଆହୁରି ଅଧିକ ଭାବରେ ଆୟୋଜିତ ହେବା ଉଚିତ, କାରଣ କବିତା ଯାହା କେବଳ ପତ୍ରପତ୍ରିକାରେ ରହିଛି ଏବଂ କବିତା ଅନେକ ସମୟରେ ଗୋଟେ ଗୋଷ୍ଠୀ ବା କିଛି ଲୋକଙ୍କର ହାତ ମୁଠାରେ ଥିଲା ଭଳିଆ ଲାଗୁଛି। ଯଦିଓ କବିତା ଏକ ମୁକ୍ତ ଅନୁଭବ ଏବଂ କବିତା ମଣିଷର ମଣିଷ ପାଖକୁ ଯିବାର ଏକ ମାଧ୍ୟମ। ତେଣୁ ମଣିଷକୁ ମଣିଷ ସହିତ ବାନ୍ଧି ରଖିବାର ସାହିତ୍ୟର ଯେଉଁ ପ୍ରଚେଷ୍ଟା ଏବଂ କବିତାର ଯେଉଁ ଉଦ୍ୟୋଗ, ତାହା ଏଇଭଳି ସଭାମାନଙ୍କରେ ହିଁ ପ୍ରତିପାଦିତ ହୋଇପାରିବ।
ଗୋଟେ ବ୍ୟଙ୍ଗକାର ଭାବରେ ବିଶେଷ ଭାବରେ କହିବି, କବିତା ଯଦି ସମାଜର ହିତ କିଛି କରିପାରୁନାହିଁ, ତାହେଲେ ସେ କବିତା ନିରର୍ଥକ। ଖାଲି ସେଲ୍ଫ ଏକ୍ସପ୍ରେସନ୍ କରିବା ପାଇଁ ଯଦି ଜଣେ କବିତା ଲେଖେ, ଆତ୍ମ ଅଭିବ୍ୟକ୍ତି ପାଇଁ ଯାହା ସେମାନେ କହୁଛନ୍ତି, ମୁଁ ସେଲ୍ଫ ଏକ୍ସପ୍ରେସନ୍ କହିବି, ତାକୁ ଦର୍ପଣ ସାମ୍ନାରେ ପଢ଼ାଯାଉ, ଘର ଭିତରେ ପବ୍ଲିକକୁ ଦିଆ ନଯାଉ, ସମାଜକୁ କିଛି ଦିଅନ୍ତୁ ଯାହାଦ୍ୱାରା ସଚେତନତା ସୃଷ୍ଟି ହେବ, ସମାଜରେ କିଛି ସୁଧୁରି ପାରିବ।
ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଳଚ୍ଚିତ୍ର ନିର୍ଦ୍ଦେଶକ ବରଦା ପ୍ରସନ୍ନ ତ୍ରିପାଠୀ, ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ନିର୍ମଳ ମହାରଣା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀ ଭାଇ ଭଉଣୀ ସାଗରିକା ସାହୁ ଏବଂ ସତ୍ୟବ୍ରତ ସାହୁ, ବରିଷ୍ଠ ପୋଲିସ ଅଧିକାରୀ କେଦାରନାଥ ସାହୁଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଟ୍ରଫି ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ଦିଲୀପ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ପାଠୋତ୍ସବକୁ କବି ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ପୁଷ୍ପଲତା ରଥ, ପୀତାମ୍ବର ତରାଇ ଓ ଭକ୍ତଚରଣ ସାହୁ ସଂଯୋଜନା କରିଥିଲେ।
ଏଥିରେ ଓଡ଼ିଶାର ବହୁ ପ୍ରତିଷ୍ଠିତ କବି ଓ କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମର ଆୟୋଜନକୁ ଯୋଗ ଦେଇଥିବା ଅତିଥି ଓ କବିମାନେ ବେଶ୍ ପ୍ରଶଂସା କରିଥିଲେ।
ମୁଁ ସବୁବେଳେ କୁହେ ଯେ ସାହିତ୍ୟ ପ୍ରକୃତରେ ବଞ୍ଚିକି ରହିବ ଯଦି, ତାହେଲେ ଜନମାନସରେ ବଞ୍ଚିକି ରହିବ। ଜନମାନସ କେବଳ ନୁହଁ, କେବଳ ସହରରେ। ଆମେ ସହରରେ ଥିବା ଲୋକମାନେ ସବୁବେଳେ ଭାବୁ ଯେ କେହି କିଛି ପଢ଼ୁନାହାନ୍ତି, କିନ୍ତୁ ବାସ୍ତବରେ ଦେଖିଲେ ସହରରେ ଥିବା ଲୋକମାନେ ପଢ଼ନ୍ତିନି, ଗାଁରେ ଥିବା ଲୋକମାନେ ହିଁ ବେଶୀ ପଢ଼ନ୍ତି।
ବିଶେଷ କରି ଚଣ୍ଡିଖୋଲର ଯେଉଁ ମନୋରମ ଦୃଶ୍ୟ, ପ୍ରଭୁ ମହାବିନାୟକଙ୍କ ପୀଠ, ଆକୁ ଦର୍ଶନ କରିବାର ସୁଯୋଗ ବି ପାଉଛନ୍ତି ଯେଉଁମାନେ କବିମାନେ ଆସୁଛନ୍ତି। ତେଣୁ ଏ କବିତା ପାଠୋତ୍ସବ ଜରିଆରେ ସମସ୍ତଙ୍କ ଭିତରେ ସମ୍ପର୍କର ଡୋରି ଯୋଡ଼ିବା ପାଇଁ ଏ ଯେଉଁ ଉଦ୍ୟମ ସାହିତ୍ୟ ପତ୍ରିକା ସାହିତ୍ୟ ଦର୍ପଣ କରିଛି, ତାର ସମ୍ପାଦକ ଯିଏ ବିମଳ ବାବୁ, ଅନ୍ୟମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଆଉ ଏକ ବିରତିର। ବିରତି ପରେ ତମିସ୍ରାର ଜହ୍ନ କବିତା ପୁସ୍ତକକୁ ସମୀକ୍ଷା କରିବେ ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ଅଧ୍ୟାପିକା ସୌଦାମିନୀ ବେହେରାଙ୍କ କବିତା ପୁସ୍ତକ ତମିସ୍ରାର ଜହ୍ନ କବିତା ପୁସ୍ତକରେ ରହିଛି 73ଟି କବିତା। ଏହି କବିତା ପୁସ୍ତକକୁ ସମୀକ୍ଷା କରିବେ ଡକ୍ଟର ପ୍ରେମାନନ୍ଦ ମହାପାତ୍ର।
ଆମ ସମୟର ଜଣେ ସର୍ଜନଶୀଳ ନାରୀ ପ୍ରତିଭା ହେଉଛନ୍ତି ଅଧ୍ୟାପିକା ସୌଦାମିନୀ ବେହେରା। ବୃତ୍ତି ତାଙ୍କର ଅଧ୍ୟାପନା, କିନ୍ତୁ ରୁଚି ହେଉଛି କବିତା ରଚନା। କୁହାଯାଇଛି ଯେ କବିତା ହେଉଛି କବିର ପ୍ରାଣବୀଣାର ଝଙ୍କାର। ଏଥିରେ କବି ମନର ଶ୍ୟାମଳିମା, ଚେତନାର ଇନ୍ଦ୍ରଧନୁ ଏବଂ ହୃଦୟ ଯମୁନାର କଳକଲ୍ଲୋଳ ଉଚ୍ଛରିତ। ଏହି ଦୃଷ୍ଟିରୁ ବିଚାର କଲେ ଆମେ ଦେଖିବା, ଅଧ୍ୟାପିକା ସୌଦାମିନୀ ବେହେରାଙ୍କର କବିତା ଗ୍ରନ୍ଥ ତମିସ୍ରାର ଜହ୍ନ ଏକ ଉଚ୍ଚକୋଟୀର ସର୍ଜନା। ଏହି କବିତା ଗ୍ରନ୍ଥଟିର ପ୍ରକାଶନ କାଳ ହେଉଛି 2015 ମସିହା ଏବଂ ଏହି କବିତାଟିରେ 73 ଗୋଟି କବିତା ସ୍ଥାନିତ। ଜୀବନ ଓଙ୍କାର ଠାରୁ ଆରମ୍ଭ କରି ଅମାବାସ୍ୟାର ପ୍ରତିମା, ଧୂଳି ଖେଳରୁ ସିନ୍ଦୁର, ଚାଲିବା ଶିଖିଲି, ମରିଚିକା, ଆ ଜହ୍ନମା ମୁଁ ସରଗଶଶୀ, ଶାଶ୍ୱତ ପ୍ରେମ, କେହି ତ ଜଣେ, ଫଗୁଣ ଆସିବା ପରେ, ଆଗନ୍ତୁକ, ପଳେଇ ଚାଲ ପର୍ଯ୍ୟନ୍ତ ବିଭିନ୍ନ ସ୍ୱାଦର 73 ଗୋଟି କବିତା ଏଥିରେ ସ୍ଥାନ ପାଇଛି। ପ୍ରତ୍ୟେକ କବିତାଟି ଆମେ ଦେଖିବା ଯେ ଶୈଳୀ ଦୃଷ୍ଟିରୁ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ପ୍ରତ୍ୟେକ କବିତାରେ କବୟିତ୍ରୀଙ୍କର ଉଚ୍ଚକୋଟୀର ଭାବନା ପ୍ରତିଫଳିତ। ତାଙ୍କର କବିତାର ମୁଖ୍ୟ ଉପଜୀବ୍ୟ ହେଉଛି ପ୍ରେମ, ସୌନ୍ଦର୍ଯ୍ୟବୋଧ, ଜୀବନବୋଧ, ବିଭିନ୍ନ ଅନୁଭୂତିର ମୁଗ୍ଧ ଉଚ୍ଚାରଣ ଏବଂ ସର୍ବୋପରି ସୌଦାମିନୀ ବେହେରା ଯେହେତୁ ଜଣେ ନାରୀ, ତେଣୁ ଜଣେ ନାରୀ ମନର ଅକୁହା କଥା, ଜଣେ ନାରୀର ନାରୀ ଜୀବନର ଯନ୍ତ୍ରଣା ବେଦନା ଏସବୁକୁ ନେଇ ତାଙ୍କର ଏ କବିତା ଗ୍ରନ୍ଥଟି ପ୍ରକାଶ ପାଇଛି। ସତରେ କବିତା ହେଉଛି କବିର ବିବିଧ ଅନୁଭୂତିର ସଫଳ ପରିପ୍ରକାଶ। ଆମେ ତମିସ୍ରାର ଜହ୍ନ କବିତା ଗ୍ରନ୍ଥର କବିତା ଗୁଡ଼ିକୁ ପାଠ କଲେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ତାଙ୍କର ପ୍ରତ୍ୟେକଟି କବିତା ବିବିଧ ଅନୁଭୂତିର ସଫଳ ରୂପାୟନ। କବି ସୌଦାମିନୀ ବେହେରା କବିତା ଗ୍ରନ୍ଥର ନାମକରଣ କରିଛନ୍ତି ତମିସ୍ରାର ଜହ୍ନ। ଏହା ବେଶ ପ୍ରତୀକ ଧର୍ମୀ। ଏହା ଅର୍ଥ ପ୍ରକାଶ କରେ ଯେ ଘନ ଅନ୍ଧକାର ରୂପକ ତମିସ୍ରା ମଧ୍ୟରେ ବା ଘୋର ନୈରାଶ୍ୟ ରୂପକ ତମିସ୍ରା ମଧ୍ୟରେ ଆଶା ରୂପକ ଜହ୍ନର ଉଦୟ ଏକ ନୂତନ ଭାବୋଚ୍ଛ୍ୱାସ ସୃଷ୍ଟି କରେ, ନୂତନ ଭାବରାଜି ସୃଷ୍ଟି କରେ। ଆଶାବାଦୀ ମନୋଭାବ କବିଙ୍କର ଏହି କବିତା ଗ୍ରନ୍ଥରେ ପ୍ରତିଫଳିତ। ଆମେ ଦେଖିବା ଯେ କବି ସୌଦାମିନୀ ବେହେରା ଜଣେ ଜୀବନବାଦୀ କବି ଏବଂ ତାଙ୍କର ପ୍ରଥମ କବିତାଟି ହେଉଛି ଜୀବନ ଓଙ୍କାର, ଯେଉଁଥିରେ ସେ ଗାଇଛନ୍ତି, ଓମ୍ ଶବ୍ଦର ଉଚ୍ଚାରଣରେ ଘଣ୍ଟା ବାଜି ଉଠେ ହୃଦୟ ମନ୍ଦିରରେ, ଯାହାର ପବିତ୍ର ଉଚ୍ଚାରଣରେ ଝରିପଡ଼େ ତୁମ ପାଦପଦ୍ମରୁ କାଣିଚାଏ କରୁଣା। ଯାହା ପାଇଁ ମୁଁ ଅହରହ ବ୍ୟାକୁଳ, ଯାହାର ଅନୁଭବକୁ ନେଇ ବଞ୍ଚି ଆସିଲି ଏ ଯାବତ୍, ତାଙ୍କୁ ଦେଖିବି ବୋଲି କେତେ ଆଶାରେ ମୋ ଭବିଷ୍ୟତ। ଓଙ୍କାର ବିନା କି ହୁଏ ଏ ଯନ୍ତ୍ରଣାର ଉପଶମ, ଆତ୍ମାର ଶୁଦ୍ଧତାରେ କିଛି ରହିଯାଏ ଶୂନ୍ୟ।
ସବୁ ଭାବର ପ୍ରାଚୁର୍ଯ୍ୟରେ ମୁଁ କିଆଁ ମଣିବି ଅଭାବ। ଜାଣେ ପ୍ରଭୁ, ଯାହା ଆନ ପାଇଁ ସୁଲଭ ତାହା ମୋ ପାଇଁ ଦୁର୍ଲଭ। ଦୁଃଖର ମୁଁ ନିରୀହ ଶାବକ, ସବୁ ଦେଖି ସବୁ ଶୁଣି ତୁମେ ଥାଅ ମୂକ। ଏତିକି ଥାଉ ମୋ ପ୍ରାର୍ଥନା, କେବେ ଅହଙ୍କାର ଜର୍ଜରିତ ନ ହେଉ ଏ ଆତ୍ମା। ଓଙ୍କାରର ଶାଶ୍ୱତ ଧ୍ୱନିରେ ସଦା ଥାଉ ଜୀବନର ପ୍ରତିଟି ମୁହୂର୍ତ୍ତ। ବାସ୍ତବିକ କବି ସୌଦାମିନୀ ବେହେରା ଏହି କବିତାରେ ପ୍ରତିପାଦନ କରିଛନ୍ତି ଯେ ଜୀବନର ସାଫଲ୍ୟ ପ୍ରତିପାଦିତ ହୁଏ ଓଙ୍କାର ଧ୍ୱନି ଉଚ୍ଚାରଣରେ, ଅର୍ଥାତ୍ ଆଧ୍ୟାତ୍ମିକ ଜୀବନର ଅନୁସରଣରେ ମନୁଷ୍ୟର ଜୀବନ ସାର୍ଥକ ହୁଏ। ଏହା ହିଁ ତାଙ୍କର ଏ କବିତାର ମର୍ମବାଣୀ। ଶୀର୍ଷକ କବିତା ତମିସ୍ରାର ଜହ୍ନରେ କବୟିତ୍ରୀ ଗାଇଛନ୍ତି, ଜୀବନ ଡାଳରେ ପଲ୍ଲବିତ ନୂଆ ନୂଆ ଡେଣା, ଉଡ଼ିବାକୁ ମୁକ୍ତ ଆକାଶରେ ଥଣ୍ଡା ଥଣ୍ଡା ବୁକୁ ତଳେ ଉଷୁମ ନିଶ୍ୱାସ, ଅଲୋଡ଼ାଏ ଜୀବନରେ ତୁମ ସାଥେ ଭାଗ୍ୟ ଡୋରି ତୁମ ବିମୁଖତା, ଜୀବନ ନଦୀରେ ବୁହାଇ ଗଙ୍ଗାଧାର ଆପେ ଆପେ ବୁଡ଼ିଗଲି ବାଟ। ଜୀବନର ଦୋଛକିରେ ତମିସ୍ରାର ମିଠା ଜହ୍ନ ରାତି, ଜୁଳୁ ଜୁଳୁ ତାରା ମେଳେ ଦପ ଦପ ଅବଶିଷ୍ଟ ଜୀବନର ଦୀପ। ଠିକ୍ ସେହିପରି ତାଙ୍କର ଆଉ ଗୋଟିଏ କବିତା ହେଉଛି ପଥର ପଡ଼ିଲେ ସହି। ସଂସାର ଭିତରେ ଘର କରିଛେ ବୋଲି ସହିବାକୁ ହେବ ପଥର, ଶୁଣି ଶୁଣେଇବାର ଯେତେ ସବୁ ଚାତର। କଳି ହୁଏ କି ପକ୍ଷୀର ଉଡ଼ାଣ, ସହି ହୁଏ ନା କହି ହୁଏ, ଦୂର ଆକାଶକୁ ଉଡ଼ି ପାରୁନଥିବା ପକ୍ଷୀର ଅସୂୟା ଓ ତାର ଯେତେ ଅସହିଷ୍ଣୁ ଭାବ। ଠିକ୍ ସେହିପରି କବିଙ୍କର ଆଉ ଗୋଟିଏ କବିତା ହେଉଛି ଜନ୍ମଦାତା, ଯେଉଁଥିରେ କବି ପ୍ରତିପାଦନ କରିଛନ୍ତି ଯେ ତୁମେ ଚାଲିଗଲା ପରେ ହେଲା ଏକ ଯୁଗର ଅବସାନ, ତୁମ ଠିକଣା ହଜିଲା ପରେ ଏକା ଏକା ମୋର ଅବସାଦ ମନ ଓ ରଙ୍ଗହୀନ ଜୀବନ। ପ୍ରକୃତରେ ଜନ୍ମଦାତା ପିତାଙ୍କର ଅବସାନ ପରେ କବି ଅନୁଭବ କରିଛନ୍ତି ତାଙ୍କ ଜୀବନର ସମସ୍ତ ରଙ୍ଗ ସତେ ଯେମିତି ତୁଟି ଯାଇଛି। ସୁତରାଂ କବି ସୌଦାମିନୀ ବେହେରା ଜୀବନବାଦୀ କବି, ଦରଦୀ କବି, ମାନବବାଦୀ କବି, ଜୀବନ ଏବଂ ସୌନ୍ଦର୍ଯ୍ୟର କବି। ତାଙ୍କର ପ୍ରତ୍ୟେକ କବିତାରେ ଆମେ ଦେଖିବା ଆଧ୍ୟାତ୍ମିକ ଅନ୍ୱେଷଣର ସ୍ୱର ଏବଂ ଜୀବନ ଏବଂ ଜୀବନବାଦର ସାମ ସଙ୍ଗୀତ।
କାଦମ୍ବିନୀ ଆମ ପତ୍ରିକାରେ ଆଜି ତ ସମୟ ହେଇଯାଇଛି। କାର୍ଯ୍ୟକ୍ରମଟି କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ମୋତେ ବିଦାୟ ଦିଅନ୍ତୁ। ନମସ୍କାର।